ଏମିତି କିଛି ଦୃଶ୍ୟ ଆଗର। ନା କ'ଣ?
ସତ୍ୟଜିତ ବିଶାଳ।
ସତ୍ୟଜିତ ବିଶ୍ୱାଳ। ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ରାଇଘାଟି, କେଉଁଝର। ଦେଖିପାରୁଥିବେ, ରାଇଘାଟି, କେଉଁଝର। ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି କେଉଁଝରର ସ୍କୁଲ। ଅବଶ୍ୟ ସନ୍ଧ୍ୟା ହେଇଗଲାଣି। ତ ଦେନ୍ ମୁଁ ଦେଖାଉଛି କେଉଁଝରର ସ୍କୁଲ କେମିତି ଦେଖିବା ପାଇଁ। ଇଏ ରହିଲେ ଏମିତି କିଛି ଦୃଶ୍ୟ ଆଗର କେଉଁଝରର। ତ ଏଇ ଭିତରକୁ ଏବେ ଯିବା ବୋଲି ଭାବିଛି, ଇଏ ନେଇକି ଯିବ ଆମକୁ। ତ ଚାଲ, କେପଟେ ଦେଇକି ଯିବା?
ଏଇପଟେ ଦେଇକି ଯିବା।
ତ ଆଗରେ କେତେ ଲୋକ ଠିଆ ହେଇଛନ୍ତି। ଆଉ ଏମିତି କିଛି ପାଚେରୀର ଦୃଶ୍ୟ। କେଉଁଝର ଗୋଟେ ଛୋଟିଆ ଜିଲ୍ଲା, ମାନେ ଛୋଟିଆ ଗାଁର ଏଇ ସ୍କୁଲଟି ଅବସ୍ଥିତ। ଏଇଟା କ'ଣ ଘର?
ଏଇଟା।
ଏଇଟା ବୋଧେ ପଞ୍ଚାୟତ।
ଏଇଟା ପଞ୍ଚାୟତ।
ହଉ, ଆମେ ପ୍ରଥମେ ସ୍କୁଲ ଏକ୍ସପ୍ଲୋର କରିଦେଇ ସାରିବା। ଏପଟେ ମାନେ କ'ଣ କହିମି, ଫାଇନାଲି ଆମେ ସ୍କୁଲକୁ ଏଣ୍ଟ୍ରି କରିସାରିଛେ। ଓକେ, ସବୁ ଟାଙ୍କି ଫାଙ୍କି ଲାଗିଛି। ଏଠି ସବୁ ଛୁଆମାନେ ଖେଳୁଛନ୍ତି। କ'ଣ ତନେ, କ'ଣ ତନେ ନା କ'ଣ?
ସତ୍ୟଜିତ ବିଶାଳ।
ସତ୍ୟଜିତ ବିଶାଳ। କେଉଁ କ୍ଲାସ୍?
ଚତୁର୍ଥ।
ଚତୁର୍ଥ। ଏଇଠି ପଢ଼ୁଛ?
ନା।
ଆଉ କେଉଁଠି?
ସେଇ ତଳେ।
ହଉ, ସେଇ ତଳେ। ହଉ, ବୁଲ। ଏମିତି କିଛି ଭିତରର ଦୃଶ୍ୟ ରହିଛି। ଆଉ ଏଇଠି ଲେଖା ହେଇଛି ଦେଖ, ଗଭର୍ଣ୍ଣମେଣ୍ଟ UP school Ranihat, ଓ ସରି, ରାଇଘାଟି। କେବେ ଉପସ୍ଥିତ ହେଇଥିଲା? ସରି, ଏଇଟା ଲେଖା ହେଇନି। ହଉ, ଚାଲ। ଏଇଟା ଆଲି ଖେଳ ଚାଲିଛି ଶେଷରେ। ଆଉ ଏପଟେ ଏମିତି କିଛି। ହଁ, ତ ଏଠି କିଛି ଏମିତି ଦେଖାଯାଉଛି ସ୍କୁଲର ଦୃଶ୍ୟ। ଏଇଠି ସବୁ ଖେଳୁଛନ୍ତି। କ୍ରିକେଟ ଖେଳ ପୁରା ଜୋରଦୋର ଲାଗିଛି। ଏଇଟା କ'ଣ ଘର? ସବୁ ପିଲାମାନେ ତ ଖେଳୁଛନ୍ତି। ଆଉ ଆଚ୍ଛା, କ୍ରିକେଟ ମାନେ ଶେଷରେ ଖେଳ ଚାଲିଛି। ଏମିତି କିଛି ଦେଖତେ ସ୍କୁଲର ଦୃଶ୍ୟ। ଏପଟେ ଆସ ଯିବା। ଏଇଟା ହେଉଛି ଅଶୋକ ସ୍ତମ୍ଭ। ଅବଶ୍ୟ ସବୁ ସ୍କୁଲ ଗୁଡ଼ାରେ ଅଶୋକ ସ୍ତମ୍ଭ ହିଁ ଥାଏ। ଆଉ ମେନ୍ ଗେଟ୍ ରହିଲା ଏପଟେ। ଏପଟେ ମୁଁ ଦେଖେଇଥିଲି ସେତେବେଳେ ମେନ୍ ଗେଟ୍। କେଉଁ କ୍ଲାସ୍ ଯାଏଁ ଅଛି?
ଦଶମ।
ଦଶମ ପର୍ଯ୍ୟନ୍ତ ଅଛି।
ଏଇଟା ପରା କଲେଜ।
ଅବଶ୍ୟ ସବୁ ସ୍କୁଲରେ ଏମିତି ଲେଖାଯିବାଟା ନିହାତି। କଅଁଳେଇ ବାଲିପାଳ। କଅଁଳେଇ ବାଲିପାଳ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ରାଇଘାଟି, କେଉଁଝର। ଦେଖିପାରୁଥିବେ, ରାଇଘାଟି, କେଉଁଝର। ଓକେ, ତ ଫାଇନାଲି ମୁଁ ରାଇଘାଟି କେଉଁଝର ସ୍କୁଲରେ ଅଛି। ଆଉ ଏମାନେ ସବୁ ମୋତେ ନେଇକି ଆସିଛନ୍ତି ବୁଲିବା ପାଇଁ। ଏମିତି କିଛି ଅଛି। ସେପଟେ ବି କିଛି ଜିନିଷ ବୋଧେ ଅଛି। ହଁ, 5T already ହେଇଯାଇଛି। ଏଇଟା କିସ? ହଁ।
ଏଇଟା ଲାଇନ୍ କ୍ଲାସ୍, ଲାଇନ୍ କ୍ଲାସ୍।
ହଉ, କେପଟେ ବାହାରିବା ଏଇନା?
ଏଇ ବାଟେ ବାହାରିବା ଯଦି ଦେବପା ଦେବନ୍ତୀ ବାପା ଘରୁ ଛାଡ଼ିଯିବା।
ହଁ।
ଗଲେ ଦୋକାନ ଛୁଆଡ଼େ ହେଇଯିବା।
ହଉ, ଏଇପଟେ ଦେଇକି ବାହାରିଯିବା, ଆସ।
ତ ଏମିତି କିଛି ଥିଲା କେଉଁଝର ଡିଷ୍ଟ୍ରିକ୍ଟର, ମାନେ ଗୋଟେ ସେଇ ପାହାଡ଼ ଭିତରେ ଥିବା ସ୍କୁଲର ଦୃଶ୍ୟ। ବୋଧେ ଏଇଠି 10 କ୍ଲାସ୍ ପର୍ଯ୍ୟନ୍ତ ଅଛି। ଆଉ ଏବେ ଆମେ ଏଇଠୁ ବାହାରୁଛୁ। ସେମିତି କିଛି ନାହିଁ, ସବୁଆଡ଼େ ଯେମିତି ଥାଏ ସେମିତି ହିଁ ଅଛି। ବାସ୍, କିଛି ଅଂଶ ଡେଭଲପ୍ ହେଇଛି, ଆଉ କିଛି ଏମିତି ପଡ଼ିଛି, ଘର ତିଆରି ଚାଲିଛି। ଓକେ। ହଉ, ଆମେ ଏପଟେ ଦେଇକି ବାହାରି ଯିବୁ। ଏଇଠି ତ ପିଲାମାନେ ସବୁ ଖେଳୁଛନ୍ତି। ଏଇଟା ହେଉଛି ସ୍କୁଲର ଫୁଲ୍ ଦୃଶ୍ୟ ହେଲା। ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବ, କାହିଁକିନା ଛୋଟ ଛୋଟ ହିଁ ଭିଡ଼ିଓ କରୁଛି ଆଉ ଲଙ୍ଗ୍ ଭିଡ଼ିଓ କରିନେ ଏଇଠି ମାନେ ଅପଲୋଡ଼ କରିବାକୁ ବହୁତ ଅସୁବିଧା ହେବ। ସେଥିଲାଗି ଯଦି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆଉ ଜୟ କଳା, ଜୟ ହିନ୍ଦ, ଜୟ ଭାରତ।